ନଦୀରେ ଗାଧଉଥିବା ବେଳେ ପାଣିରେ ବୁଡ଼ି ଦ୍ୱିତୀୟ ବର୍ଷ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଟିଟିଲାଗଡ଼ ଉପଖଣ୍ଡ ଘଣ୍ଟବାହାଲି ଗ୍ରାମ ପଞ୍ଚାୟତର ଖଇରଖୁଣ୍ଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଖଇରଖୁଣ୍ଟ ଗ୍ରାମ ହରିଜନପଡ଼ାର ଉମାକାନ୍ତ ଦୀପ ଓ ଉର୍ବଶୀ ଦୀପଙ୍କ ଝିଅ ସୁମିତ୍ରା ଦ୍ୱୀପ ଉନ୍ଦେର ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଯାହାକି ଅଞ୍ଚଳରେ ଏବେ ଦୁଃଖର ଲହରୀ ଖେଳିଯାଇଛି। ସୁଦୂର ମୁମ୍ବାଇରୁ କାଲି ନିଜ ଗ୍ରାମକୁ ଫେରିଥିଲେ। ଆଜି ସକାଳୁ ଖୁସିରେ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ସେଠାରେ ଏହିଭଳି ଘଟଣା ଘଟିଯାଇଛି। ଏ ଖବର ପ୍ରଚାରିତ ହେବା ପରେ ଘଣ୍ଟବାହାଲି ସରପଞ୍ଚ ଶ୍ରୀମତୀ ମିଲି ସାହୁ, ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଶ୍ରୀ କିଶୋର କୁମାର ସାହୁ ଏବଂ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ ପରିବାରକୁ ଭଗବାନ ଶକ୍ତି ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଅଛି। ଟିଟିଲାଗଡ଼ ପୋଲିସ ତଦନ୍ତ କରୁଅଛି।
ବିଜୟ କୁମାର ଛୁରା।
ସାର୍, ଆଜି ଆପଣଙ୍କର ଭାଞ୍ଜି ଗାଧେଇ ଯାଇଥିଲେ, କାଣା ଥିଲା କାଣା?
ଛୁଆମାନଙ୍କର ସାଙ୍ଗେ ସବୁ ମିଶିକିନା ତ ତାଙ୍କର ଅଜା ଘରକେ ଆସିଥିଲେ। ଆଉ ଝିଅ +2 କରୁଥିଲା ଭାଞ୍ଜିଟା, ଆର୍ ଗାଧବା ଲାଗି ଯାଇଥିଲେ ନଦୀକେ, ଆଉ ଗୋଡ଼ ଖସିଗଲା କାଣା ବୋଲୁଛନ୍ ସେମାନେ, ମୁଇଁ ତ କିଛି ନାଇଁ ଜାଣେ। ସେମାନେ ଗୋଡ଼ ଖସିଗଲା ବୋଲୁଛନ୍ ଆରୁ ପାଣି ଭିତରେ ବୁଡ଼ି ଯାଇଥିଲେ ଭାଞ୍ଜି। ଘଣ୍ଟେ ଦେଢ଼ ଘଣ୍ଟା ପରେ ଗାଁର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ।
ତ ଝିଅର ନାଁ କାଣା ଆଜ୍ଞା?
ସୁମିତ୍ରା ଦୀପ।
ଆର୍ ଆପଣଙ୍କର ପରିଚୟ?
ମୋର ପରିଚୟ ବିଜୟ କୁମାର ଛୁରା।
ତ ଭାଞ୍ଜିକି କେତେ ବରଷ ହେଉଛି?
ମୋର ଭାଞ୍ଜିକେ 17 ବର୍ଷ ହେଉଛି।
ସେ କେନ ପଢ଼ୁଥିଲେ?
ସେ ବମ୍ବେ ନେ ପଢ଼ୁଥିଲେ ଆଜ୍ଞା।
ସେ ମାମୁଁ ଘରେ ଆସିଥିଲେ?
ନାଇଁ, ତାଙ୍କର ଅଜା ଘରେ ଆସିଥିଲେ।
ମୁଁ ସାପସିଲେଟ ମାମା ଲାଗ୍ସି। ସେ ଖଇରଖୁଟରେ ନଦୀରେ ବୁଡ଼ି କରି ମରିଛନ୍ତି।
ସେ ଆପଣଙ୍କର ଭାଞ୍ଜି ତା ନାଁ କାଣା ଆର୍ କାଣା କେନ ରହେସନ୍?
ସେ ନାଁ ଟିକେ ଜାଣିନି। ନା ଟିକେ ଜାଣିନି।
Bureau report, Narad news Odia.